ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦର ନିଆଁ ଜଳିବାରେ ଲାଗିଛି। ମମିତା ମେହେର ହତ୍ୟା ପ୍ରତିବାଦରେ କାଲି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଥିଲା। କାଲି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ଡାକରା ସଫଳତା ରୂପରେ ପ୍ରତିଫଳନ ଦେଖାଦେଇଛି। କାଲି ସକାଳୁ ଜିଲ୍ଲା ବିଜେପି ରାହାମା ମଣ୍ଡଳର ସଭାପତି ନୃସିଂହ ଚୌଧୁରୀ, ଜିଲ୍ଲା ଉପସଭାପତି ନିରଞ୍ଜନ ପାତ୍ର ଓ ପ୍ରତାପ ଦାସ, ବିଜେପି ନେତା ଓ କର୍ମୀମାନେ ସ୍ଥାନୀୟ ବଙ୍ଗଳା ଛକଠାରେ ରାସ୍ତାରେ ପିକେଟିଂ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ଗିରଫ ଦାବିରେ ଏହି ଆନ୍ଦୋଳନ ଚାଲିଥିବା ବେଳେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ଆନ୍ଦୋଳନକୁ ସଫଳତା କରିବା ପାଇଁ ରାସ୍ତା ଅବରୋଧ କରିଛନ୍ତି। କଟକ ପାରାଦୀପ ରାସ୍ତାର ଜୟପୁର, ରାହାମା ଆଦି ଅଞ୍ଚଳରେ ରାସ୍ତାରୋକ କରାଯାଇଥିଲା। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ଓ ଏରସମା ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ବିଜେପି ନେତା ସମ୍ପଦ ସ୍ୱାଇଁ କ'ଣ କହୁଛନ୍ତି।
ଆଗକୁ ଯା, ଆଗକୁ ଯା।
ମୁଁ ଯାଉଛି।
ହଁ, ସେଇଠି ପଚାର।
ଆଜ୍ଞା, ଟିକେ ପରିଚୟ ଦେବେ।
ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଉ ଯେଉଁ ଆପଣ ରାସ୍ତା ରୋକ କରୁଛନ୍ତି, ତା ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ପାରାଦୀପର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଶ୍ରମିକ ଭାଇମାନେ, ବଣିକ ସଂଘର ସମସ୍ତ ସଦସ୍ୟ, ସଭାପତି ସମସ୍ତେ ଆକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ପାରାଦୀପ ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି, ସବୁଆଡ଼େ ଏ ବନ୍ଦ ଡାକରାକୁ ସମର୍ଥନ ଦିଆଯାଇଛି। ଯେପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ମମିତା ମେହରକୁ ନ୍ୟାୟ ନ ମିଳିଛି, ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଏଥିରେ ସିଧାସଳଖ ସମ୍ପୃକ୍ତ ଅଛି, ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଇଛି, ତଦନ୍ତ ପରିସରଭୁକ୍ତ ନ କରାଯାଇଛି ଏବଂ ଯେହେତୁ ସେ ଗୃହ ବିଭାଗର ମନ୍ତ୍ରୀ, ପୋଲିସ ବିଭାଗ ଗୃହ ବିଭାଗ ଅଧୀନରେ, ଏ କେସ୍ର ନିରପେକ୍ଷ ତଦନ୍ତ ପାଇଁ ଏ କେସ୍କୁ ସିବିଆଇକୁ ସ୍ଥାନାନ୍ତର ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ବିଭିନ୍ନ ଉପାୟରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କିନ୍ତୁ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆ ଦେହରେ ମୁଖ୍ୟମନ୍ତ୍ରୀ କି ଯୋଡ଼ା ଯାଉନି କ'ଣ ପାଇଁ?
କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ କେସ୍କୁ ନିରପେକ୍ଷ ତଦନ୍ତ କରିବା ପାଇଁ ଏବଂ ଦୋଷୀ ଯିଏ ଅଛି ତାକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବେ ଚୁପ୍ ରହିବନି। ସେ ପର୍ଯ୍ୟନ୍ତ ଆହୁରି ତୀବ୍ରତର କରିବ।
ରାହାମାରେ ଗଗନ ସ୍ୱାଇଁଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।